ଗାନ୍ଧି ଜୟନ୍ତୀ ଉତ୍ସବରେ ଅଘଟଣ। ପାରାଦୀପ ସମୁଦ୍ରରେ ବୁଡ଼ି ଜଣେ ଛାତ୍ର ନିଖୋଜ, ଅନ୍ୟ ୨ ଜଣ ଛାତ୍ରଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବିଭାଗର କର୍ମଚାରୀ। ୩ ଜଣ ଯାକ ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ସ୍କୁଲ ତରଫରୁ ବେଳାଭୂମିରେ ଗାନ୍ଧି ଜୟନ୍ତୀ ଉତ୍ସବ ପାଳନ ହେଉଥିଲା। ଏହି ସମୟରେ ସମୁଦ୍ରରେ ଗାଧୋଇବା ବେଳେ ଏହି ଅଘଟଣ ଘଟିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ବର୍ତ୍ତମାନ କିଛି ଜଣାପଡ଼ିଲାଣି କି ଯେଉଁ ଛାତ୍ର ଜଣ ନିଖୋଜ ରହିଛନ୍ତି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଆଜି ଗୋଟେ ବଡ ଅଘଟଣ ଘଟି ଯାଇଛି। ଯୋଉ ପାରାଦୀପର ଯୋଉ ସମୁଦ୍ର ବେଳାଭୂମି ଅଛି, ସେଥିରେ କେନ୍ଦ୍ରୀୟ ବିଦ୍ୟାଳୟର କିଛି ଛାତ୍ର ଖେଳିବାକୁ ଆସିଥିଲେ। ଯାହା ଆମକୁ ସୂଚନା ମିଳିଛି, ସେମାନେ ସମୁଦ୍ରର ଯୋଉ ବେଳାଭୂମି କି ବି ସେଇ ପାଖରେ ଗାନ୍ଧୀ ଜୟନ୍ତୀ ପାଳନ ହେଉଥିଲା ବେଳେ ସମୁଦ୍ର ପାଖକୁ ଆସିଥିଲେ ଖେଳିବା ପାଇଁ ଏବଂ ସେଥିରୁ କିଛି 3 ଜଣ ଛାତ୍ର ସମୁଦ୍ର ଭିତରକୁ ଯାଇଥିଲେ ଗାଧୋଇବା ପାଇଁ ଏବଂ ଗାଧୋଇଲା ବେଳେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସେଇ 2 ଜଣଙ୍କର ପରିଚୟ ମଧ୍ୟ ମିଳିଯାଇଛି। ଜଣଙ୍କ ନାଁ ଶୁଭମ କୁଲୁ ଆଉ ସାଇ ଜ୍ୟୋତି ବୋଲି ଜଣାପଡିଛି। କିନ୍ତୁ ବର୍ତ୍ତମାନ ଜଣେ ନିଖୋଜ ଅଛନ୍ତି, ଯାହାର ପରିଚୟ ବି ମଧ୍ୟ ମିଳିପାରିଛି, ଅଂଶୁମାନ ବୋଲି ଜଣାପଡିଛି। ତେଣୁକରି ସେ ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର, ନବମ ଶ୍ରେଣୀର ଛାତ୍ର। ତେଣୁକରି ଏଠି ଗୋଟେ ବଡ କଥା ହଉଛି, ଯେହେତୁ ସମୁଦ୍ର ବେଳାଭୂମି ପୁରା ମୁକୁଳା ହେଇ ପଡିଛି, ଏଠି ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ କାହାକୁ ଗୋଟେ ସିକ୍ୟୁରିଟି ଭାବରେ ଏଠି ଜଗେଇବାର ଅଛି। କାରଣ ଏ ଘଟଣା କେବଳ ଆଜିର ନୁହେଁ ଯେ ଏଇ ବୁଡ଼ିବା ଘଟଣା ମିଳୁଛି, କିନ୍ତୁ ପୂର୍ବରୁ ବହୁତ ବାର ଏଇଭଳି ଭାବରେ ସମୁଦ୍ରକୁ ଆସୁଛନ୍ତି କିଛି ପିଲା, ବାହାରୁ ବି ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି, ଗାଧେଇଲା ବେଳେ ଏଭଳିଆ ଅନେକ କିଛି ଘଟଣା ଘଟୁଛି। ତେଣୁକରି ଏଠି ନିହାତି ପ୍ରଶାସନ ଏଠି ଦୃଷ୍ଟି ଦେବା ଦରକାର ଏବଂ ଜଣକୁ ଏଠି ସିକ୍ୟୁରିଟି ଭାବରେ କେମିତି ଜଗିଲେ ଯେ ଯେହେତୁ ସମୁଦ୍ର ଅତି ପାଖରେ ଅଛି, ପିଲାମାନେ ଖେଳିବା ପାଇଁ ବି ପଳେଇ ଆସୁଛନ୍ତି, ପାଣି ଭିତରକୁ ପଳେଇ ଯାଉଛନ୍ତି। ଏଠି ନିହାତି ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡିଛି ନଳିନୀ।
ଓକେ, ସ୍କୁଲ ତରଫରୁ ବେଳାଭୂମିରେ ଗାନ୍ଧି ଜୟନ୍ତୀ ଉତ୍ସବର ପାଳନ କରାଯାଉଥିଲା। ତେବେ ସ୍କୁଲର ଯେଉଁମାନେ ଅଧିକାରୀ ରହିଛନ୍ତି, ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଏନେଇ କିଛି ସତର୍କତା ଅବଲମ୍ବନ କରିଥିଲେ କି ନାହିଁ ଯେ ପିଲାମାନେ ଯେହେତୁ ସେଠି ଉତ୍ସବ ପାଳନ କରିବେ, କିଛି ବି ଅଘଟଣ ଘଟିବ, ତେବେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନାଇଁ, ଦେଖନ୍ତୁ, ଯାହା ଆମକୁ ପ୍ରାଥମିକ ସୂଚନା ମିଳିଥିଲା ଯେ ଏଇ ଯୋଉ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଇଁ ଏ ପିଲାମାନେ ଆସିଥିଲେ କେନ୍ଦ୍ରୀୟ ବିଦ୍ୟାଳୟ ବୋଲି, କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ଏଇ ଯୋଉ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି ସେଇଟା ପାରାଦୀପ ମ୍ୟୁନିସିପାଲିଟି ତରଫରୁ କରାଯାଇଛି। କିନ୍ତୁ ଏଇ ଯୋଉ ପିଲାମାନେ ସବୁ ଆସିଥିଲେ, ଯେହେତୁ ଆଜି ଛୁଟି ଥିଲା, ସେମାନେ ଆସିଥିଲେ ପାରାଦୀପ ବେଳାଭୂମି କି ଖେଳିବା ପାଇଁ ଏବଂ ସେଥିରୁ କିଛି ଛାତ୍ର ଯାଇକିରି ପାଣି ଭିତରେ, ସମୁଦ୍ର ଭିତରେ ଗାଧେଇବାକୁ ଯାଇଥିଲେ।
ଆଚ୍ଛା।
ତେଣୁକରି ନିହାତି ଭାବରେ ଏଭଳି ଗୋଟେ ଅଘଟଣ ଘଟିଛି। କିନ୍ତୁ ବର୍ତ୍ତମାନ ପାରାଦୀପ ବନ୍ଦରର ଅଗ୍ନିଶମ ବିଭାଗ ଜାରି ରଖିଛନ୍ତି ଖୋଜାଖୋଜି। କିନ୍ତୁ ବର୍ତ୍ତମାନ ଯୋଉ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ତାଙ୍କୁ ପାରାଦୀପ ବନ୍ଦର ମେଡିକାଲରେ ଭର୍ତ୍ତି କରାଯାଇଛି।
ଜ୍ଞାନେଞ୍ଜୟ, ପାଖାପାଖି କେତେ ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି?
ନିଶ୍ଚିତ ଭାବରେ ଦେଖିବାକୁ ଗଲେ ବନ୍ଦରର ଯୋଉ ଅଗ୍ନିଶମ ବିଭାଗ ଅଛି, 6ରୁ 7 ଜଣ କର୍ମଚାରୀ ପୁରା ଲାଗି ପଡିଛନ୍ତି ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ବି ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆଗାମୀ ସମୟରେ ଜଣା ପଡିଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ବର୍ତ୍ତମାନ ସେଇ ଅଂଶୁମାନ ଯିଏ ଅଛନ୍ତି ସେ ନିଖୋଜ ଅଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ।